ଦିଦି ଯିବେ ଲାଟିନ୍, ପାଣି ବୋହିବେ ଛାତ୍ରଛାତ୍ରୀ। ଦିଦି ଯିବେ ଝାଡ଼ା, ଲାଟିନରେ ପାଣି ରଖିବେ କୁନି କୁନି ପିଲା। ହଁ ଦର୍ଶକ ବନ୍ଧୁ, ପାଠପଢ଼ା ଛାଡ଼ି ଶିକ୍ଷୟିତ୍ରୀଙ୍କ ପାଇଁ ପାଇଖାନାକୁ ପାଣି ବୋହୁଛନ୍ତି କୋମଳମତି ଛାତ୍ରଛାତ୍ରୀ। ଦର୍ଶକ ବନ୍ଧୁ, ଆମେ ଆଗକୁ କିଛି କହିବା ପୂର୍ବରୁ ଏ ଦୃଶ୍ୟକୁ ଟିକେ ଭଲ କରି ଦେଖି ନିଅନ୍ତୁ। ସରକାର ଉନ୍ନତ ମାନର ଶିକ୍ଷା ପାଇଁ ବିଭିନ୍ନ ଯୋଜନା ପ୍ରଣୟନ କରିଛନ୍ତି, କିନ୍ତୁ କିଛି ଅସାଧୁ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ ପାଠ ପଢ଼ାରେ ସାଜୁଛି ବ୍ୟାଘାତ। ପାଠପଢ଼ା ସମୟରେ ପାଠ ନ ପଢ଼େଇ ଛାତ୍ରଛାତ୍ରୀମାନଙ୍କୁ ପାଇଖାନାକୁ ପାଣି ବୋହିବା କାର୍ଯ୍ୟରେ ନିୟୋଜିତ କରିଛନ୍ତି ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସୁନୀତା ପାତ୍ର। ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ସୁନୀତା ପାତ୍ର। ପିଲାଙ୍କୁ ପାଠ ପଢ଼ାଇବେ କ'ଣ, ଲାଟିନ୍ ଯିବା ପାଇଁ ପାଇଖାନା ଭିତରକୁ ବାଲ୍ଟି ବାଲ୍ଟି ପାଣି ବୁହାଉଛନ୍ତି ଏଇ ମ୍ୟାଡାମ ଜଣକ। କୋମଳମତି ଛାତ୍ରଛାତ୍ରୀ ମଧ୍ୟ ପ୍ରଧାନ ଶିକ୍ଷୟିତ୍ରୀଙ୍କ ଭୟରେ ଏହାର ବିରୋଧ ନ କରି ଶିକ୍ଷୟିତ୍ରୀ ଯାହା କରିବାକୁ କହୁଛନ୍ତି ତାହା ତାହା କାନ୍ଦି କାନ୍ଦି କରୁଛନ୍ତି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଅଧୀନରେ ଥିବା କେଲାପଡ଼ା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଆଗରୁ ଏହି ବିଦ୍ୟାଳୟଟି ବହୁ ସୁନ୍ଦର ଭାବରେ ଚାଲିଥିବା ବେଳେ ବର୍ତ୍ତମାନର ପ୍ରଧାନ ଶିକ୍ଷୟିତ୍ରୀଙ୍କ ଅବହେଳା ପାଇଁ ବିଦ୍ୟାଳୟର ସମସ୍ୟା ବଢ଼ି ଚାଲିଛି। ପାଠପଢ଼ା ସମୟରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଫିସରେ ବସି ମଉଜ କରୁଥିବା ବେଳେ ବିଦ୍ୟାଳୟକୁ ଆସୁଥିବା ଛାତ୍ରଛାତ୍ରୀମାନେ ଏଣେତେଣେ ବୁଲିବା ସହ ମୁଖ୍ୟ ରାସ୍ତା ଓ ଦୋକାନ ବଜାରରେ ବୁଲୁଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ଅଭିଭାବକ ମହଲରେ ଅସନ୍ତୋଷ ମଧ୍ୟ ଦେଖାଦେଇଛି।
ତ ଦିଦି ତମକୁ କହିଛନ୍ତି କି ପାଇଖାନାକୁ ପାଣି ନେବା ପାଇଁ? ହଁ, ଦିଦି କହିଛନ୍ତି ପାଇଖାନାକୁ ପାଣି ନେବାକୁ। ତାପରେ ପୁଣି ଆମେ ଆସିଲୁ ଅଫିସ ପରିସରକୁ। ଅଫିସ ପରିସର ଭିତରେ ଆସିଲା ବେଳେ ଯେତିକି ସବୁ ଶିକ୍ଷକ ଶିକ୍ଷୟିତ୍ରୀ ସବୁ ଭିତରେ ବସିକି ଗୁଲି ଖଟି କରୁଥିଲେ। ପୁଣି ସେତେବେଳେ ଆମେ ଯାଇକି ଦେଖିଲୁ ତ ସ୍କୁଲରେ ତ ବହୁତ ସମସ୍ୟା ଅଛି। ସ୍କୁଲର ସ୍ଥିତି ଜମା ଠିକ ନାହିଁ। ଶିକ୍ଷା ବ୍ୟବସ୍ଥା କୁହନ୍ତୁ କି ମିଡ ଡେ ମିଲ୍ କୁହନ୍ତୁ କି ଯାହା ବି କୁହନ୍ତୁ, ସ୍କୁଲରେ ସବୁଠୁ ଅବ୍ୟବସ୍ଥାରେ ଚାଲିଛି।
ଶିଶୁ ବାଟିକା ଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଥିବା ଏହି ବିଦ୍ୟାଳୟକୁ ଛାତ୍ରଛାତ୍ରୀମାନଙ୍କ ପାଇଁ ପର୍ଯ୍ୟାପ୍ତ ପରିମାଣରେ ସରକାର ଅନୁଦାନ ଯୋଗାଇ ଦେଇଛନ୍ତି, କିନ୍ତୁ ବିଦ୍ୟାଳୟରେ କାର୍ଯ୍ୟରତ ପ୍ରଧାନ ଶିକ୍ଷୟିତ୍ରୀଙ୍କର ଲାଭଖୋର ମନୋବୃତ୍ତି ପାଇଁ ଛାତ୍ରଛାତ୍ରୀମାନଙ୍କୁ ଅତି ନିମ୍ନମାନର ଖାଦ୍ୟ ଦିଆଯାଉଥିବା ଅଭିଯୋଗ ହୋଇଛି। ତେବେ ଏହି ଘଟଣା ବିଷୟରେ ଆଲୋଚନା ପାଇଁ ଯାଇଥିବା ନାୟବ ସରପଞ୍ଚଙ୍କ ସହ କିଛି ଭଦ୍ର ବ୍ୟକ୍ତିଙ୍କୁ ପ୍ରଧାନ ଶିକ୍ଷୟିତ୍ରୀ ଦୁର୍ବ୍ୟବହାର ସହ ନାଲି ଆଖି ଦେଖାଇଥିଲେ। ଆଉ ସାଙ୍ଗରେ ଯାଇଥିବା ଗଣମାଧ୍ୟମ ପ୍ରତିନିଧିଙ୍କୁ ପ୍ରଧାନ ଶିକ୍ଷୟିତ୍ରୀଙ୍କ ସ୍ୱାମୀ ଟଙ୍କା ଲୋଭ ଦେଖାଇ ଖବର ପ୍ରସାରଣ ନ କରିବାକୁ ମଧ୍ୟ କହିଥିଲେ। ତେବେ ଶିକ୍ଷୟିତ୍ରୀ ଜଣକ ଏହି ବିଦ୍ୟାଳୟରେ ଯୋଗ ଦେବା ଦିନଠାରୁ ବିଦ୍ୟାଳୟ ଓ ଛାତ୍ରଛାତ୍ରୀଙ୍କ ପ୍ରତି ଅବହେଳା ପ୍ରଦର୍ଶନ କରି ଆସୁଛନ୍ତି। ସ୍କୁଲକୁ ଠିକ୍ ସମୟରେ ଆସୁନାହାନ୍ତି, ପିଲାଙ୍କୁ ଟିକେ ଟିକେ କଥାରେ ନାଲି ଆଖି ଦେଖାଉଛନ୍ତି, ପାଠପଢ଼ା କମ୍, ପାଣି ବୋହିବା କାମରେ ଲଗାଉଛନ୍ତି। ଦର୍ଶକ ବନ୍ଧୁ, ଶିକ୍ଷୟିତ୍ରୀଙ୍କୁ ଗୋଟେ ଘଣ୍ଟା ଛାଡ଼ି ଗୋଟେ ଘଣ୍ଟା ଲାଟିନ୍ ଲାଗୁଛି, ଆଉ ଯେଉଁଥିପାଇଁ ଶିକ୍ଷୟିତ୍ରୀ ମ୍ୟାଡ଼ାମ ଜଣକ ପିଲାଙ୍କୁ ଖାଲି ଲାଟିନ୍କୁ ପାଣି ବୁହାଉଛନ୍ତି। ହଁ ଆଜ୍ଞା, ଏପଟେ ଶିକ୍ଷୟିତ୍ରୀଙ୍କୁ ଅନ୍ୟତ୍ର ବଦଳି କରି ଅନ୍ୟ ଜଣେ ପ୍ରଧାନ ଶିକ୍ଷକଙ୍କୁ ନିୟୋଜିତ କଲେ ବିଦ୍ୟାଳୟଟି ଠିକ୍ ଭାବରେ ପରିଚାଳନା ହୋଇପାରନ୍ତା ବୋଲି ଅଭିଭାବକମାନେ କହିଛନ୍ତି। ତେଣୁ ଘଟଣାର ସଠିକ୍ ତଦନ୍ତ କରି ଦୋଷୀ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି।
ନାଇଁ, ଆମେ ଭ୍ରମର ଭାଇଠାରେ ଯାଇଥିଲୁ, କିନ୍ତୁ ପିଲା ଛୁଆ ବାହାରେ ବୁଲୁଥିଲେ ଆଉ ଲେଟ୍ରିନ୍କୁ ବି ପାଣି ଦୁଆରୁଥିଲେ। ସେତିକି ଟାଇମ୍ରେ ଆମର ଭ୍ରମର ଭାଇ ଯାଇକି ପଚାରିଥିଲେ ଯେ ପାଣି କୁଆଡ଼େ ନେଉଛୁ କହିବାରୁ ସେ ଷ୍ଟୁଡେଣ୍ଟ ମାନେ କହିଲେ ଯେ ପାଣି ଆମେ ଲେଟ୍ରିନ୍ ଭିତରକୁ ନେଉଛୁ। କ'ଣ ପାଇଁ ନେଉଛ? ଯେ ନାଇଁ, ଆମର ମ୍ୟାଡ଼ାମ ଶିକ୍ଷୟିତ୍ରୀ ମାନେ ଲେଟ୍ରିନ୍ ଯିବେ ବୋଲି ଆମେ ପାଣି ନେଉଛୁ ବୋଲି କହିଲେ।
କନ୍ଧମାଳରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।